This is କାଲିର ଗୁପଚୁପ ଆଉ ବରା ପାୱାର। ରାତି 2ଟା ପାଖରୁ 50 ଥର କାତର ଟଏଲେଟ୍ ଯାଇସାରିଲିଣି, ନାହିଁ ଆଉ ଅବସ୍ଥା। ଖାଲି ନେଇଯାଅ ଆସିକି ମତେ। ଭାଇ, ବିଶ୍ୱାସ କରିପାରିବନି, କାଲି ଦିନ ସାରା ଭାତ ପଖାଳ କିଛି ଖାଇନି, ବରା ଗୁପଚୁପ ଖାଇକି ରହିଥିଲି। ରାତି 2ଟା ବେଳକୁ ପଟେ ପେଟଟା କୁଲୁବୁଲୁ କୁଲୁବୁଲୁ ହେଲା। ବିଶ୍ୱାସ କରିପାରିବ, ମୁଁ ପାଇଖାନାକୁ 4-5 ଥର ଯାଇଛି। ଢୁଣ୍ଡା ଢୁଣ୍ଡା ସେମିତି ସାଉଣ୍ଡ। ଏମାନେ ତ ରାତି ସାରା ଶୋଇପାରିନି, କହିଲେ ତାଙ୍କର ପାଇଖାନା ଭିତରେ କ'ଣ ହଉଛି। ଦେଖିଲା ବେଳକୁ ପ୍ରକୃତରେ କ'ଣ ହଉଥିଲା ସକାଳେ ଯାଇକି ଜାଣିପାରିଲେ। ଆଉ ଏଇ ସବୁ ସେ କଥା ଦେଖିକି ବାବା ମା ପ୍ଲାନ୍ କଲେ ଯେ ଚାଲ ଆଜି ଗଡ଼ିଆରେ ମାଛ ଧରି ଖାଇବା। ସେଥିପାଇଁ ଯାଇଛନ୍ତି ମାଛ ଧରିବା ପାଇଁ ହେଲା। ଚାଲ ମୁଁ ଯାଇକି ଦେଖେଇବି ଆପଣ ସବୁ କିଛି। ତା ପୂର୍ବରୁ ଗଲେ ଟିକେ ଆସିଲ, ଟିକେ ଗଭର୍ଣ୍ଣମେଣ୍ଟ ଡ୍ୟୁଟିଟା କରିଦେବ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ହେଇଛି ସକାଳ 11ଟା ପାଖାପାଖି ହେଲା, ଦ୍ୱିପହର ହେଇତ ଗଲାଣି। ତ ବାବା ମା ଯାଇଛନ୍ତି ମାଛ ଧରିବା ପାଇଁ। କ'ଣ ସବୁ ମାଛ ଗଡ଼ିଆରେ ଧରା ହେଉଛି, ଚାଲନ୍ତୁ ଯାଇକି ଟିକେ ମିଶିକି ଧରିବା ଆଉ ଦେଖିବା ହେଲା। ତ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି ଆମ ପୋଖରୀ ପାଖରେ। ଏଇଠି ଦେଖନ୍ତୁ, ମା ଏଠି ମାଛ ଫାଛ ପୁରା ଧରିକି ଉଠୁଛନ୍ତି।
ମୁଁ ରାଗିଛି ତୋ ଉପରୁ।
ହ୍ୱାଇ?
ହଁ, ମୁଁ ଛାଡ଼ିଦେବି।
ଏଇ ରୁହ ରୁହ।
ଛାଡ଼ିଦେବି।
ହ୍ୱାଇ?
ଛାଡ଼ିଦେବି। ତୁ ତା ଧରତେ କୁହାହଉଛି, ଏଇ ମାଛ ଖାଇ ହବନି, ତୁ ପଣା ମାଛ ଧରିଥାନ୍ତୁ।
ଓହୋ, ଦେଖିବା ଧରିବା ହେଲା। ତ ବାବା ବର୍ତ୍ତମାନ ଯାଇଛନ୍ତି ସେଠି ଇଏ କରିବା ପାଇଁ। ଆଉ ଛାଡ଼ିଦେଲ ସତରେ?
ବାଉଲ ମାଛ।
ହଁ, ଓକେ। ତ ବାଉଲ ମାଛ ଆମର ଛାଡ଼ି ଦିଆଯାଇଛି, ପହଣା ମାଛ କ'ଣ ଧରାଯିବ ରୋହି ଭାକୁଡ଼ ହେରିକା, ସେଥିପାଇଁ ବାବା ଜାଲ ନେଇକି ସେଠି ଗଲେଣି। ବର୍ତ୍ତମାନ ଓହ୍ଲେଇକି ଧରା ହବ ହେଲା। କେମିତି କ'ଣ ଧରା ହେଉଛି ଆପଣ ଦେଖନ୍ତୁ। ଏଇଠି ଆମର ଦର୍ଶକ ସାନୁ ତିନି ଜଣ ଆଉ କାଳି ବାବୁ ବି। ହଉ, ମୁଁ ଗଡ଼ିଆ ପଟେ ଯାଉଛି ବାବା। ହଉ।
କ୍ୟାମେରାଟା ଦିବୁନି।
ନା ନା, କ୍ୟାମେରା ନେଇକି ଯିବି ନା।
ଜାଲଟା କୋଉଠି ପକେଇଛୁ?
ତୁମେ ବୁଝିପାରିବନି ସେସବୁ କଥା। ମୋ ଅବସ୍ଥା ଦେଖୁନା କିରକମ। ଦେଖ, ଦେଖ ତ। ଚାଲିଲେ ଚାଲ। ଏତେ ପାଣି ନା, ଜଖ ଜଖ ନା କ'ଣ ଗୋଟେ ଗୁଡ଼ ମୋ ଧରିକି ମୋ ଟାଣିଲା ଟାଇପ୍ର ଲାଗିଲା। ଏ ଭୂତ ଭୂତ ଭାଇ, ମୋ ପ୍ୟାଣ୍ଟ ଖୋଲି। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ପୋଖରୀ ଭିତରକୁ ଓହ୍ଲେଇକି ପଳେଇ ଆସିଛି। ବାବା ସେଇପଟୁ ଜାଲ ନେଇକି ଆସୁଛନ୍ତି। ଆମେ ଏଇ ଜାଗାଟାକୁ ଘେରିବା ହେଲା। ମାଛ ସବୁ ଏଇ ଯେଉଁ ଘାସ ଅଛି ଆରି ଭିତରେ ରହିବ। ତ ଜାଲ ସେପଟୁ ବାବା ଛାଟିଲେ ମୁଁ ଧରିବି। ହଁ, ଛାଟ। ଆଇଲା, ରୁହ, ମୁଁ ପହଞ୍ଚେ ସେଠି। ଏତେ ଖାଲ, ମୁଁ ପୁରା ବୁଡ଼ିଗନି ଟାଇପ୍ର। ଏହାରି ଭିତରେ ମାଛ ଅଛି ବାବା, ମାଛ କିଛି ଖେଞ୍ଚ ମାରୁଛୁ ହେଲା।
ଖେଚ ମାରୁଛି।
ବାସ୍, ଏଇଠି ଜାଲଟାକୁ ଘେରା ହବ। ସାନ, ଏଇଠି ଦେଖା ଉପରୁ।
ଲାଗିଛି ଦେଖ।
ଡାଳ ହରକା ଅଛି କି? ଖୁଣ୍ଟ ଖୁଣ୍ଟ ଅଛି।
ଅଛି ଲାଗିଛି।
ଏଇ ଘାସ ତଳେ ମାଛ। ଗୋଟେ ବଡ଼ ମାଛ ଧରିଛି ଗୋଟେ କି। ଏସ୍, ମୁଁ ମାଡ଼ି ପକେଇନି, କଲକଲ ହେଇଗଲା। ବାସ୍, ଉଠାଅ।
ପଳେଇଗଲା, ପାଖ ଦେଇକି ପଳେଇଗଲା।
ନା, ଯାଇନି, ଅଛି ମାଛ।
ଲାଗିଛି।
ହେଇ ପୁରା ଜାଲ ଏଠି ଟେକି ହଉଛି। ଆଡେ ତଳକୁ, ଘାସ ତଳକୁ ଦିଅ,
ଆଉ
ଦିଅ ଦିଅ। ବାସ୍,
ମାଛ ତାର ପଳେଇଲା ନା କି ସଖିଆ?
ସବୁ ଅଛି ସବୁ।
ଗୋଟେ ଡେଇଁକି ପଳେଇଲା।
ସେ ଗୋଟେ ଗଲା, ବାକି ମାଛ ଅଛି। ମୁଁ ଡାଳି ଦେବି।
ନା ନା, ଜଳକୁଲାନି।
ତ ଫ୍ରେଣ୍ଡ, ବର୍ତ୍ତମାନ ଜାଲ ଆମେ ଏଇ ଜାଗାରେ ପୁରା ଘେରିକି ପକେଇ ଦେଇଛୁ।
ର, ସେଇଠି ରହ ବାଇକ।
ଏବେ ଟଣା ହବ କି ମାଛ ଉଠୁଛି କି। ବାପାଲୋ, ଏଇ ସାଇଜ ମାଛ।
ହେ ର, ଜାଲ ଭିତରେ।
ହଁ, ପୁରା ଏଇ ସାଇଜ ହବ, ଏଇ ସାଇଜ। ଆରେ ମିଛ ନୁହେଁ, ମୁଁ ନିଜେ ତାପରେ ଠିଆ ହେଇଥିଲି।
ଜାଲ ଚିରି ଯାଇନାଣି।
ରୁହ ରୁହ, ମୁଁ ତାକୁ ହାତରେ ଧରିଦେବି।
ତୁ ସେଇଠି ଥା, ମୁଁ ଜାଲ ଟାଣିବି। ତୁ ଏଇଟାକୁ
ତୁମେ ବାବାଲୋ, ମାଛ ବଡ଼। ଏଟା ମାଛ ନୁହେଁ ବାବା, ଏଟା ଡାଳଟା, ଖୁଣ୍ଟଟା।
ହଁ, ଲାଗିଛି। ଦେଖ ଦେଖ, ଲାଗିଛି।
ଧୀରେ ଧୀରେ ଟାଣିବ, ଖୁଣ୍ଟ ଅଛି, ନହେଲେ ଏକାଥରେ ଜାଲ ଗୋଷ୍ଠୀ ଜୟ ହେଇଯିବ। ଟିକେ ଟିକେ ରୁହ ବାବା, ଟାଣନି, ରୁହ ରୁହ।
ଫୁଲ ସେଇଠି ଲାଗିଛି।
ଧରିଛି ଧରିଛି। କହୁଛି ସେତେବେଳେ ମୁଁ ଜଣକୁ ଧରତେ ଗୁଡ଼େଇଛି, ବିଶ୍ୱାସ କରିନଥିଲ। କେତେ ବଡ଼ ମାଛ ତୁମେ ନିଜେ ଦେଖିଲେ ଜାଣିପାରିବନି କି?
ଜାଲ ଭିତରେ ଧରିଛୁ ନି?
ହଁ, ରୁହ।
ଜାଲଟା ଛନ୍ଦିଛି ସେଇଠି ଲାଗିଛି।
ହଁ, ଖୁଣ୍ଟ ଅଛି, ରୁହ, ଟାଣିବନି। ଗୋଟେ ବିରାଟ ବଡ଼ ମାଛ ଧରିଛି ଫ୍ରେଣ୍ଡ ବର୍ତ୍ତମାନ। ରୁହ, ତାକୁ ବାହାର କରେ ବାହାରକୁ। ହେଇ ଦେଖ।
କି ସେ
ବାଉଲ, ଦେଖ କେତେ ବଡ଼ ମାଛ। କାମୁଡ଼ିବନି।
ପଣା ଫଣା ବୋଧେ।
ନା ନା, ଏଇଟା ବଡ଼, ପାଣି ଭିତରେ ଲାଗିଥିଲା ଏଇରକମ ବଡ଼, ଏଇଠି ଛୋଟ ହେଇଗଲା। ହଉ, ଯା ଯା, ଏନ୍ଜୟ।
ଉପରକୁ ଆଇଲା ଛୋଟ ହେଇଗଲା।
ହଁ ପରା। ତ ଫ୍ରେଣ୍ଡ, ଦେଖନ୍ତୁ, ଜାଲ ବର୍ତ୍ତମାନ ଟଣା ହେଇଗଲାଣି।
କଣ ହେଇଥିବ?
ଏବେ ଦେଖିବା କ'ଣ ମାଛ ଅଛି। ବାବା ସେଇପଟୁ ଯାଇକି ଉପରକୁ ଟାଣିବେ। ଜାଲ ପୁରା ଏଇ ଜାଗାରେ ପଡ଼ିଛି ହେଲା। ମୁଁ କେତେ ବଡ଼ ଗୋଟେ ଧରିଲି ମାଛ ତ ଆପଣ ଦେଖିଲେ। ଆଉ ଉପରେ ସାନୁ ଆଉ ଗେଲି। ହଁ, ଆହୁରି ଲାଗିଛି।
ଲାଗିଲା, ଲାଗିଛି ଏଇ ପାଖଟା ଲାଗିଛି।
ଓକେ, ଆମର ଏଗୁଡ଼ାରେ ଖାଲି ଖୁଣ୍ଟ ଖୁଣ୍ଟ ଅଛି ହେଲା। ଆମର ଯେତେବେଳେ ଜେସିବିରେ ଖୋଳା ହେଇଥିଲା, ଏଇ ଜାଗାରେ ଜେସିବି ପୋତି ହେଇଥିଲା, ସେଥିପାଇଁ ଏସବୁ ଖୁଣ୍ଟ ମୁଣ୍ଟ ପକା ହେଇଥିଲା ଯେତେବେଳେ ଜେସିବି ବାହାର କରିବା ପାଇଁ। ଗୋଟେ ମାଛ ଆଉ ମୋ ଜୀବନ ଏତେ ବଡ଼ ମାଛ ଧରିନି। ହେଇ ଦେଖ, ହେଇ ଦେଖିଲ କେତେ ବଡ଼ ମାଛ।
ଲାଗିଛି ଦେଖ ନା।
ଖୋଲି ଦେଇଛି, ଖୋଲି ଦେଇଛି, ଆହୁରି ଅଛି। ହଁ, ଦିଟା ଆଣ ଦେଖିବା କି ମାଛ ଅଛି, କ'ଣ ଉଠୁଛି ଦେଖିବା ଖାଲି। ଆମର ଏ ପୋଖରୀରେ ବିଶ୍ୱାସ କରନ୍ତୁ, ଏ ବୁଝ ବୁଝ ଭୂତ ପଳେଇଲା କହୁଛି ପୁରା।
ପଳେଇଲା ବୋଧେ। ହଁ, ପଳେଇଲା।
ବହୁତ ବଡ଼ ଗୋଟେ ବିରାଟ ମାଛ ଥିଲା, ମୁଁ ଦେଖିଛି। ଆମର ଏଥିରେ ଗୋଟେ ଭେକଡ଼ି ମାଛ ଅଛି, ଏଡ଼ିକି ବଡ଼, ପୁରା ଏଡ଼ିକି ବଡ଼।
ଜଣ ଭିତରେ କାହିଁ ଦେଖିଲି।
ଦେଖ ମାଛ ଦେଖ ଖାଲି। ହେଇ ହେଇ ପହଣା ମାଛ ଅଛି। ହେଇ ଦେଖ, ମୁଁ କହୁଛି ପରା, ମୁଁ କହୁଛି ଗୋଟେ ବିରାଟ ମାଛ ଅଛି। ହଁ ଚାଲ, ରୁହ ରୁହ, ଦୌଡ଼ନି। ସେଇଠିକି ଯିବ ନା ଏଇଠି ଖେଳିବ? ଏଇଠି ଖୋଲିଦେବା ନା ଯିବ? ଚାଲ। ବିରାଟ ବଡ଼ ମାଛ, ତୁମ ଜିନ୍ଦଗିରେ କେବେ ଦେଖିନଥିବ ମା। ଦେଖ ଏଠି ଆସ ଦର୍ଶକ, ଦେଖ ଦେଖ ଖାଲି।
ବଡ଼ ମାଛ।
ହେଇ ଦେଖ, ହେଇ ସିଏ ହଉଛି ହେଇ। ପୁଣି କାଦୁଅ ଛିଟକି ପଡିଲା। ଏ ପୁଛ, ତୁମେ ଚମକି ପଡୁଛ କାହିଁକି? ପୁଛି ଦିଅ ଟିକେ।
ମା, ଏଇଟା ସେ
ଛାଡ଼ିଲା? ଏ ହେ ଛାଡ଼ିନି, ହେ ସାନ ଦିଦି ଗାମୁଛା ଛାଡ଼ିନି।
ତାକୁ
ବାସ୍, ତ ଫ୍ରେଣ୍ଡ ପୁରା କ୍ଲିୟର ଆସୁଛି ବର୍ତ୍ତମାନ। ଦେଖନ୍ତୁ ଏବେ ମାଛ ସବୁ ଦେଖାଉଛି।
ରୁହି ନେଇଦେବା।
ଆରେ ରୁହ, ଏ ବିଷୟରେ ମୁଁ ହିଷ୍ଟ୍ରି କହିବି, ରୁହ। ଏଟା ଏମିତି ସେମିତି ପଙ୍ଗାସ ନୁହେଁ ମା, ଏଟା ଯେଉଁ ଆମର କାଚରେ ରଖା ହେଇଥିଲା ମାଛ, ତାକୁ ଛଡ଼ା ହେଇଥିଲା। ଇଏ ସେଇ
ମୁଁ ଆଣିକି ମାଛ ବାଲା କତିରୁ ଗୋଟେ ଏଇରକମ ଗୋଟେ ଆଣିକି ଛାଡ଼ିଥିଲି।
ନା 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 ନା, ସେ ନା ନାଇଁ।
ନା, ସେଟା ମୋ
ଏଇ ମାଛଟା ଛାଡ଼ିଥିଲ ତୁମେ?
ହଁ,
ରାଣ ବଗା ବାବା ରାଣ। ଦେଖ ଟାଉଟର, ପୁରା ଟାଉଟର।
ଏତିକି ନେବୁ କି?
ସ୍ୱାମୀ ଉପରୁ କଥା ହେଲା ବେଳକୁ ସାଙ୍ଗେ ସାଙ୍ଗେ କଥା ବଦଳି ଦେଲେ, ଦେଖିଲ? ଚାଲ, ସାର୍କ ନୁହେଁ?
ଏ କରିଦା, ଏଟା ସାର୍କ ନୁହେଁ।
ହଉ ରୁହ, ମୁଁ ଆଉ କାଢ଼େ।
ଟାଙ୍କିର ସାର୍କ ଥିଲା ପରା, ସେ ଗୋଡ଼ିଆ ଛଡା ହେଇଥିଲା।
ଦେଖ,
ସେ ବନାର ଲୁଣାର
ଛାଡ଼ିଦେ, ଛାଡ଼ିଦେ,
ହଁ।
ଆରେ ଇଏ ଏତେ ବଡ଼ ପେଟ ତାର।
ଛାଡ଼ି ଛାଡ଼ି।
ସେ ଖାଇବ।
ହଁ, ସାର୍କର ଏତେ ନୁହେଁ, ସାର୍କର ଏମିତି ନୁହେଁ, ସେଟା ଆହୁରି ବଡ ହେଇଥାନ୍ତା, ସରୁଆଟା ସେଟା।
ମୁଁ କହୁଛି, ମୁଁ ପାଣି ଭିତରେ ଗୋଟେ ବିରାଟ ବଡ଼ ମାଛ ଧରିଥିଲି।
ଯାହା କରୁଛୁ ଖର ଖର କି
କଣ୍ଟା ଦେଖିଛୁ ତ ତାର?
ମତେ କି ଖୁଆଇବ ତୁମେ?
ଆଉ କିଏ ଖାଇବ ରେ?
କି ନବୁ? ରୁଇ ଯଦି ନବୁ ଦିଟା ନେବା।
କେଡ଼େ ବଡ଼ ନା, ଟିକେ ଗୋଟେ ଫଟୋ ନେବା।
ଛିଟକେଇବ,
ଏମିତି କର।
କାମୁଡ଼ିବନି ନା?
ଆରେ ଖାଇବନି ସେ, ଏମିତି ଧରିବ, ମୁଁ ଯେମିତି ଧରିଛି ସେମିତି।
ତା କଣ୍ଟା ଅଛି।
ମା, ତା କଣ
କଚାଡ଼ିବନି। ଆଉ ସିଆଡ଼କୁ ନେ।
ମାରିବୁନି ରେ ଛୁଆ, ସେ କେତେ ବଡ କହି ଥାଉ ଦେଖ।
ଥାଉ ଥାଉ।
ହଁ, ନା ନା, ମାରିବନି। ଚାଲ, ଫଟୋଟା ନେବା। ଆଉ ଟିକେ ସିଆଡ଼କୁ ଯାଅ, ସେଇ ଜାଗାକୁ ବା ସେଇ ରୁହ, ସେଇ କାଚାଟା ଛାଡ଼ିବନି, ରୁହ।
ଡର ସିନା।
ଏଇଟା ଲବା ଯେ।
ହଁ, ଓକେ, ଦେଖ ଫଟୋ ଉଠେ। ଆଇଲା ଆଇଲା, ବାସ୍ ହେଇଛି ହେଇଛି ହେଇଛି।
ପଙ୍ଗାସ ଛାଡ଼ିଦେ ଜଲ୍ଦି।
ହଁ, ଛାଡ଼ିଦେବା, ଦିଅ। ମୁଁ ତୁମେ ଛାଡ଼ିବ, ଯାଅ ନେଇକି ଯାଅ। ତ ଫ୍ରେଣ୍ଡ, ବର୍ତ୍ତମାନ ପଙ୍ଗାସଟା ଛଡ଼ା ହବ। ଧୀରେ କି ଛାଡ଼େଙ୍ଗା।
ଏଇଠି ପାଣିରେ ଛାଡ଼ିବି ତ।
ହଁ, ପାଣିରେ ଧୀରେ କି ଛାଡ଼, କେମିତି ଯିବ ଦେଖ।
ବେଜାତିଆ ବାଉଲ ସେଇଟା।
ଗଲା। ହେ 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 ହେ, କଲବଲ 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 ଗଲା, ବାସ୍ ପଳେଇ ଯାଇଛି। ତାହେଲେ ଅଲଗା ମାଛ ସବୁ ଦେଖିବା। ଏଇଟା ଦେଖ, ବଡ଼ ଗୋଟେ ଭାକୁଡ଼। ଏଇଟା ବାବା 5 କିଲୋ ଖଣ୍ଡେ ହବନି?
ନା।
କେତେ ହବ ଦେବି?
1.5 କିଲୋ।
ତା ମୁହଁଟା ଦେଖ, ତା ମୁହଁଟା ଦେଖ କରିଦାଦା,
1.5 କିଲୋ ଖଣ୍ଡରୁ। ହଁ, ଇଏ ବିରାଟ ବଡ଼ଟେ।
ଏତେ ବଡଟା ଆଁ କରୁଛି, ଖାଇଦବ ପୁରା।
ହଁ ପରା, କାଳି ମାଉ ସେପଟେ ଭାକୁନା ଆଉ ଧରା ହବନି ତ, ହେଇଗଲା ମାଛ।
ନା, କିଲୋ ମାଛ।
ଇଏ ହେଉଛି ସେଇ ଜାପାନୀକୁ। ବାସ୍, ତ ମାଛ ବର୍ତ୍ତମାନ ହେଇଗଲା। ଏଇ ବଡ଼ ମାଛଟା ନିଆଯିବ, ଆଉ ମାଛ ତ ଛାଡ଼ିଦେଲେ। ବାକି ଆହୁରି ବହୁତ ସାରା ମାଛ ଧରା ହେଇଥିଲା, ତାକୁ କଟାକଟି କରି ରଖିଛନ୍ତି ହେଲା। ତ ଆଜି ପୁରା ଖାଲି ମାଛ ମାଛ ମାଛ। କାଲିର ଝାଡ଼ା ଆଜି ପର୍ଯ୍ୟନ୍ତ ମୋର ଭଲ ହେଇନି। ତ ବର୍ତ୍ତମାନ ଏଇଠି ଦେଖିପାରୁଥିବେ ଆମର ବିଗ୍ ବୋହୁ ବର୍ତ୍ତମାନ ବସିକି ଭାତକୁ ଶୁଙ୍ଘି ଶୁଙ୍ଘି ଚାଖି ଚାଖି ପୁରା ରୋଷେଇ କରୁଛନ୍ତି। ଆଉ ଏଠି ଗଲି ନେଇକି ଆସିଲେନି ଗାମୁଛା। ଚାଲି ଏଇଠି ଗୋଡ଼ିଆରେ ଡେଇଁ ପଡ଼ିବା, ଆଉ ସାନର ଗୋଡ଼ିଆରେ ଯାଇକି ହେଲା। ଯିବା ସାନୁ?
ଚାଲ।
ଚାଲ, ମୁଁ ଟିକେ ଗୋଡ଼ିଆରେ ଡେଇଁକି ଆସୁଛି। ଚାଲ। ମୁଁ କାଲି ଗାଧେଇଲିନି ନା, ସେଇଥିପାଇଁ ଦେହଟା ବେଶୀ ଟିକେ ପ୍ରୋବ୍ଲେମ୍ ହେଇଗଲା। ମଝିରେ ମଝିରେ ମୁଁ ଗାଧଉ ନାହିଁ, ମୋତେ ଟିକେ ଭଲ ଲାଗୁନି ସିରିୟସଲି। କୋଉ ପଟେ କୋଉ ପଟେ ଗଳେଇ ଗୁଳାଇ ଯାଉଛି ଦେଖିବା। ରହିଲା ସେପଟେ। ଏଇଟା ଆମ ଗଡ଼ିଆ, ଏଇଟା ସାନ ଗାଁ ଗଡ଼ିଆ, ଆଉ ସେପଟେ ଆରପଟେ ରହିଛି ବଡ଼ ଗାଁ ଗଡ଼ିଆ ହେଲା। ଆମେ ସେଇଠି ବର୍ତ୍ତମାନ ଯାଇ ଗାଧୁଆ ପାଧୁଆ କରିବା। ଇଏ ରହିଲା ଗଡ଼ିଆ। ଚାଲ, ଗାମୁଛା ଫାମୁଛା ଏଇଠି ଥାଉ। ପୁରା ଖସଡ଼ା ଖସଡ଼ା ସିଷ୍ଟମ୍ ହେଲା। ଏ ଗଡ଼ିଆ ଘାଟରେ କେବଳ ଏକ୍ସପିରିଏନ୍ସ ଥିବା ଲୋକ ହିଁ ଆସିବେ ଗାଧୋଇବା ପାଇଁ, ନହେଲେ ଅଲଗା ପ୍ରକାର ପଡ଼ିବ। କିଳା ସେଇ ଜାଗାରେ ଅଛି, ଅଲଗା ଅଲଗା ଜାଗାରେ ଗଳିଯିବ। ଗଲି ବାସ୍। ତ ବର୍ତ୍ତମାନ ଫ୍ରେଣ୍ଡ ଗାଧୁଆ ପାଧୁଆ ସରିଗଲା। ଚାଲ ଏବେ ଯାଇକି ଏବେ ଟିକେ ଶୁଖାଶୁଖି କରିଦେଇକି ତାପରେ ଟିକେ ଆମର ଯେଉଁ ଖାନଦାନୀ ଷ୍ଟାଇଲ୍ ମେକଅପ୍ଟା ଅଛି ତାକୁ ଟିକେ ନେଇ ନେବା। ତାପରେ ରୋଷେଇବାସ ସବୁ କ'ଣ ହେବ ସବୁ କିଛି ଦେଖେଇବି, ଠିକ୍ ଅଛି? ମା ସେଠି ମାଛ ଧୋଇଲେଣି ଦେଖ ପୋଖରୀ ପାଖରେ। ଅଲଗା ପ୍ରକାର ଗାଧୁଆ ହେଲା ଆଜି, ଆଉ ବହୁତ ଦିନ ପରେ ମାଛ ଧରା ହେଲା ଗଡ଼ିଆରେ। ପୋଟଳ ମାଉ, ପୋଟଳ ଚ ଚ ଚ, ସେତିକି ମାଛ ହେଲାନି କି ନିହା? ଏଇ ଦେଖ, ବାସ୍। ଚାଲ ଆ ପୋଟଳ, ଆଜି ଖାଇବା ଆଉ। ବାସ୍ ହେଇଗଲା। ଗଲି ଆସିକି କ୍ୟାମେରା ଦେଖାଉଥିଲି ହେଲା। ରୋଷେଇବାସ ଷ୍ଟାର୍ଟ ହେଇଗଲାଣି। ଓକେ, ଏଠି ଦେଖ ଦେଖ ଦେଖ, ଆମର କେମିତି ପ୍ୟାକେଟ୍ ତେଲ କିଣା ହେଇକି ଆସିଛି ଦେଖ।
ମୁଁ ବାରମ୍ବାର କହୁଛି ଆମର ଧନୀ ବୋଲି, ବିଶ୍ୱାସ କରିବେନି କିଛି ଲୋକ ଅଛନ୍ତି। ନ ବିଶ୍ୱାସ ନ କଲେ କ'ଣ ହେଇଯିବ, ଆମର ଧନୀ ହେଲା। ମା ଆଇଲେନି କଟୁରୀ ନଡ଼ିଆ ନେଇକି କାଟିବେ।
ଆଉ ସେମାନେ ତେଲ ପ୍ୟାକେଟ୍ କିଣୁନାହାନ୍ତି କି? ନହେଲେ ବଟଲ ଆଣିଥିବେ ତ।
ହେଲେ ବି ଆମର ହଳଦିଆ ଜରି ପ୍ୟାକେଟ୍ ଦେଖ। ମା ଲୋ, କ'ଣ ଦେଖା ହଉଛି, ପୁରା ହିରୋ ଟୋକା। ତମେ ନିଜ ଆଖିରେ ଦେଖ କେମିତି ଦେଖା ହଉଛି। ଖାଲିଟା ଗେଲିଙ୍କ ବାପା ଯେତେବେଳେ ପ୍ରଥମ ମତେ ଦେଖିଲେ, ଦେଖିକି କହିଲେ, ଆରେ ମୋ ଝିଅକୁ ସେ ବାହା କରିବି କେବଳ ଆରି ସହିତ, ନହେଲେ ଜୀବନ ସାରା କୁଆରୀ ରଖିଦେବି କିନ୍ତୁ ବାହା କରେଇବିନି। ଖାଲିଟା କହିଥିଲେ ନା, ଆଜି ଆପଣ ବୁଝିପାରୁଥିବେ ଦେଖିକି, ଇଏ ତ ପୁରା ଜବରଦସ୍ତ ହିରୋ। ଏ ନା ନା ନା, ଆଉ ଜମାରୁ ପ୍ରଶଂସା କରିବନି, ପୁଣି ନିଜ ନିଜ ଉପରେ ନଜର ପଡ଼ିଯିବ। ନା ନା, ଚାଲ ଯିବା ତଳକୁ। ମୁଁ ଯାଉଛି, ଅଢ଼ଣୀ ଫଢ଼ଣୀ ଦେଇକି ରଖ, ପୁଣି ସେତେବେଳେ କ୍ୟାମେରା ଅନ୍ କଲା ପରେ ଯାଇ ଅଢ଼ଣୀ ଦଉଥିବ ସବୁ। ତ ଫ୍ରେଣ୍ଡ ଦେଖିପାରୁଥିବେ ବର୍ତ୍ତମାନ ନା ଏଇଠି ଆମର ସବୁ ପରିବା ଫରିବା କଟାକଟି କାର୍ଯ୍ୟକ୍ରମ ଚାଲିଛି। କ'ଣ ସବୁ କାଟୁଛ ନିଜ ନିଜ ମୁହଁରେ କହିବ, କିଏ କ'ଣ କାଟୁଛ କୁହ, କ୍ୟାମେରାକୁ ଅନେଇକି।
ରସୁଣ,
ତୁମେ ରସୁଣ ଛଡ଼ଉଛ, ଆଉ ତୁମେ ଅଦା ଛଡ଼ଉଛ।
ଅଦା।
ବିରାଟ ଗୋଟେ ଛୁରୀରେ ବର୍ତ୍ତମାନ ଦେଖନ୍ତୁ ଅଦା ଛଡ଼ା ଚାଲିଛି। ଆଉ ଏଠି ନଡ଼ିଆଟା କ'ଣ ହବ?
ଏଇଟା ଘାଣ୍ଟରେ ପଡ଼ିବ।
ଓକେ, ତ ତାହେଲେ ତରକାରୀ କ'ଣ କ'ଣ ହବ? ଓକେ, ତ ତରକାରୀ ବାଲି ଏଠି, ତରକାରୀ ବାଲି କ'ଣ କ'ଣ ତରକାରୀ ହବ ଟିକେ କହିଲ?
ମାଛ ଝୋଳ, ମାଛ ଭଜା, ମାଛ ମୁଢି ଘାଣ୍ଟ, ମାଛ ଚଚଡ଼ା।
ମାନେ ଏତେ ଗୁଡ଼ା ସବୁ ମାଛ ଆଇଟମ୍, ଆଉ କିଛି ବିନା ମାଛରେ କିଛି ବି ନାହିଁ?
ଆଜି ଶୁକ୍ରବାର ଅଛି ନା? ଆଜି କି
ଖାଲିଟାର ମୁଁ ଏମିତି ଖତରା ନା, ତା ମା ଯଦି ସେମିତି ହବ ସେ ହବନି। କହୁଛନ୍ତି ଆଜି ଶୁକ୍ରବାର, ଆଜି ପୁରା ରବିବାର। ଓକେ, ତ ଫ୍ରେଣ୍ଡ ବର୍ତ୍ତମାନ ଦେଖିପାରୁଥିବେ ଏଠି ମାଛ ଫାଛ କେତେ କଟା ହେଇଛି, ଏଠି ଡାଲି କେମିତି ରଖାହେଇଛି। ଫଟା ବେଲା ମୋତେ କମେଣ୍ଟ କରିକି କହିଥିଲେ ବହୁତ ଜଣ ଭାଇ ଭଉଣୀ ମାନେ, ଭାଇ ଫଟା ବେଲାରେ ଟୋଟାଲି ଖାଇବନି, ଫଟା ବେଲା ୟୁଜ୍ କରିବନି, ସେଟା ଭଲ ନୁହେଁ। ମୋତେ ତ ବୁଝେଇଦେଲ, ମୁଁ ବୁଝିଗଲି, ମୋ ମାଆକୁ କିଏ ବୁଝେଇବ ସେଟା ଖାଲି କୁହ।
ଏ ଖଟାର ନା ତରକାରୀ ଢାଳା ହବ, ସେ ଆଇଁଷା।
ସେ ରଙ୍ଗ ତୁମେ ଆଉ କାହାକୁ ଦେଖେଇବ? କାହିଁ ଭଲ ବେଲା ଢାଳିଲେ ସେ ଡାଲି ଟେଷ୍ଟ ଆସିବନି?
ସେ ଭଲ ବେଲା କେତେ ଅଛି ଦେଖିବୁ ଯା, ଚାରି ଛଅଟା ଅଛି ଯା।
ଏଢ଼େ କୁଚା ଦେଖ, ମୁଁ ବେଲା ଦେଖାଉଛି କେତେ ବେଲା ଅଛି, କିନ୍ତୁ ସେଇ ଫଟାଟାରେ ଏମିତି ତାଙ୍କର ରଙ୍ଗ ଗୋଳିଛି। ଦେଖ ଏଇଠି ଦେଖ, ବେଲା ବେଲା ବେଲା, ଏଠି ଗୋଟେ ବେଲା, ୟା ତଳେ ଗୋଟେ ବେଲା, କେତେ ସାରା ଅଛି। ଆହୁରି ମାନେ ବସ୍ତାରେ ଭରି ରଖିଛନ୍ତି ବନ୍ଧୁ ବା ଚାଷନି କାଢ଼ା ହବ ବୋଲି ହେଲା। ତ ସେ ସବୁ ରହିଲା ପରେ ବି ସେଇ ଫଟା ବେଲାରେ ଏମିତି ଗୋଟେ ମହୁ ଗଳିଛି। ଯେତେବେଳେ ମୁଁ ଦେଖୁଛି ସେଇ ଫଟା ବେଲାଟାରେ ଏଇଠି କାଢ଼ି କେମିତି ଡାଲି ଫାଲି ରଖୁଛ ତୁମେ।
ସେଇଟାର ମାଛ,
ଆଜି ଲାଷ୍ଟ, ଆଜି ଏ ଡାଲି ହେଲା ପରେ ଏ ବେଲା ଯେମିତି ଫିଙ୍ଗା ହେଇଥିବ।
ସେ ମାଛ ତରକାରୀ ବାହାରେ।
ଗୋଟେ ବେଲା ପୁରା 20 ଟଙ୍କା, ତୁମେ ପୁରା ଚୁଟି ବିକ୍ରି କରିକି ଗୋଟେ ଗୋଟେ ବେଲା କିଣି ଦଉଛ, କିନ୍ତୁ ତୁମେ ବେଲା କାହିଁକି ଆଜି କରୁନ? ହଁ କି ନାହିଁ ତୁମେ ନିଜେ କହୁନ? କୁଚା କଥା ନୁହେଁ ନା? ନିହାତି ସତ କଥା କହିଛି କି ନାହିଁ ମତେ କହୁନ?
ନା, ମିଛ।
ମିଛ ସବୁ ସତ ହେଲା। ଚୁଟି ବିକିବା କଥା କହିଲି ବୋଲି ସମସ୍ତେ ମିଛ କହୁଛନ୍ତି। ହଁ, ଆମ ଗାଁ ଗହଳିରେ ଏମିତି ଚୁଟି ଫୁଟି ବିକ୍ରି କରିଦେଇକି ବି ବେଲା ଫେଲା ନେଇ ଆସୁଛନ୍ତି ହେଲା, ପୁରା ସତରେ କହୁଛୁ। ତ ବର୍ତ୍ତମାନ ଏଇଠି ଆମର ଲଡ଼ିଆ କାଟା ହଉଛୁ। ଲଡ଼ିଆ ମୁଁ ଏଇଥିପାଇଁ କହିଲି, ଆମର ଗୋଟେ ନଡ଼ିଆକୁ ଲଡ଼ିଆ କୁହନ୍ତି ହେଲା, ଯୋଉଟା ଆମ ପଟେ କୁହନ୍ତି ମୁଁ ସେଇଟା ହିଁ କହିବି, ବୁଝିଲା କି ନାହିଁ? ତ ଦେଖିପାରୁଥିବେ ନଡ଼ିଆ କଟା ଚାଲିଛି। ଦେଖ ଏଇଠି କାଟିକି ଏତିକି ରଖିଛନ୍ତି, ତରକାରୀ ହେବ ଗୋଟେ ଅଲଗା ପ୍ରକାର। କିନ୍ତୁ ଦୁଃଖର ବିଷୟ ଏଇଆ ଯେ ମୁଁ ଆଜି ମାଛ ଫାଛ ତରକାରୀ ଖାଇପାରିବିନି। ଏକରେ ମୋତେ ମାଛ ଅଧିକ ଭଲ ଲାଗେନି, ତାପରେ ଦୁଇରେ ମୋତେ ରାଝା ହେଇଛି, ରାଝାକୁ ଉଲଟେଇକି ଦେଖିବ କ'ଣ ହେଲା। ବାସ୍ ଚପଲଟା ପିନ୍ଧିଦେଲି, କିସ ଆଜି ପୁରା କାଶ ପୁରା ଜବରଦସ୍ତ ହେଲା। ତ ବର୍ତ୍ତମାନ ଚାଲନ୍ତୁ ଏଇଠି ଗୋଟେ ବଢ଼ିଆ ଜିନିଷଟା ଦେଖାଉଛି ହେଲା। ବାବା ଏଇଠି ଯାଇଛନ୍ତି, ଆମର ଗୋଟେ ଲାଉ କଟା ହବ ହେଲା। ଦେଖ ହେଇଛି, ହାଇ ସେଇଠି ହେଇଛି ବଡ଼ଟେ, କାଟିମୁ।
ଦେ ଦେ, ତୁ ସେଠି ସେଠି ଘଷି କାଟ।
ଏଇଥିରେ ବନ୍ଧା ହେଇଛି ଅଗରେ ଦା ହେଲା। ବାବା ଜାଲ ଦେଖି ସେଇରେ ସମ୍ଭାଳିବେ ନା, କାଟିଲି
ହଁ, ଦେ କାଟ, ଆସ୍ତେ ଆସ୍ତେ, ଧୀରେ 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 ସେ।
ବାସ୍। ଏଇଟା ବୁଢ଼ା ହେଇଛି, ବୁଢ଼ା ହେଇଯାଇଛି ଏଇଟା ହେଲା। ବହୁତ ଦିନ ହେଲା ଗୋଟେ ସ୍ପ୍ରାଇଟ୍ ବୋଟଲ ଆସିକି ରହିଥିଲା, ଅଳ୍ପ ଟିକେ ରହିଛି, କେହି ପିଉନାହାନ୍ତି, ନଷ୍ଟ ହବ କାହିଁକି, ମୁଁ ନଷ୍ଟ ହେବା ପାଇଁ ଦେବିନି। ନେ ଟିକେ ଟିକେ ମାରିଦିଅ ସମସ୍ତେ। ଆରେ ଖାଲି ଗୋଟେ ଗୋଟେ ରାଉଣ୍ଡ, ଖାଲି ସମସ୍ତେ ଖାଲି ଗୋଟେ ଲେଖା ଢୋକ ମାରିବ ହେଲା ତ? ଓକେ, ନିଅ ନିଅ, ଟିକେ ନିଅ, ଟିକେ ଟିକେ ନିଅ।
ର, ମୁଁ ଟିକେ ମୁହଁ ଧୁଏ।
ସେଇର ମୁହଁ ଧୁଅନି, ରୁହ ତାହେଲେ ଦିଅ, ମୋ ମାଆକୁ ଦିଏ ସେଇ ଟାଇମ୍ର।
ନା ନା, ମୁଁ ଜଳ ଆଣେ।
ନିଅ ନିଅ ଗୋଟେ, ଆରେ ଗୋଟେ ଢୋକ ସମସ୍ତେ ମାରିବ, ସେ ରଙ୍ଗ ଦେଖାଉନି ହେଲା।
ନା ନା ରେ ଛୁଆ, ମୁଁ
ସେଟା ଗ୍ୟାସ୍ ନାହିଁ।
ହଁ, ସେ କେତେ ଦିନ ହେଲା ଖୋଲିକି 50 ଥର ଖୋଲିକି ପିଆ ହେଲାନି, 3-4 ଢୋକ ମାରିଦେଇଛନ୍ତି ମା।
ଏ ନା ରେ ଛୁଆ, ଗୋଟେ ଗୁଟ ଖାଇଛି।
ନା କମିଲା କେମିତି ଏତେ?
ଦେ ମତେ।
ନିଅ ମାର।
ସେ ଖାବ ତା ପାଇଁ ରଖିବ ତ, କୁଣା ପାଇଁ ସେ ଖାଇନି କୁଣା।
କିଏ କୁନା ଖାଇନି?
ନା ନା।
ମୁଁ ଗୋଟେ ଢୋକ ମାରିଛି, ତୁ ମାର ମାର ମାର,
ତାହେଲେ କେତେ ଏତକ ଖାଇନି?
ତୁମେ ମାର, ମୋର ତଳ ଆଡ଼ୁ ଖାଲି ରଖିବ, ଆହୁରି ମାର। ଏଠି ଦେଖ ବର୍ତ୍ତମାନ ଏଠି ପୋଟଳ ନା କ'ଣ ଆଳୁ ଫାଳୁ ଇଏ କରି ରଖାହେଇଛି, ମୁଢ଼ି ଘଣ୍ଟା ହବ। ସିଏ ମାଛ ଝୋଳ ହେଇଗଲାଣି, ଆଉ ଏଇଠି ମାଛ ଅଛି। ଆଉ ଜଣେ କାଇଁ ଭାଉଜ, ସେ ପୁଣି ଗୋଳି ଯିବେ ଯେ ପେଟରେ। ଦେଇକି ଆସେ ରୁହ। କାହିଁ ଯିବି? ଏ ହେଇନିଅ, ଏତିକି ଥିଲା ସମସ୍ତଙ୍କ ପାଇଁ। ଢୋକ ଢୋକ ମାର ମାର ମାର, ପୁରା ମାରିବ, ଲାଷ୍ଟ ତୁମର ରହିଛି ପୁରା।
ଆମେ ଏତୁଡ଼ା ପିଇବେନି।
ତାହେଲେ ମଧ୍ୟ ବାସ୍।
ଚାଲ, ଆହୁରି ଲାଷ୍ଟରେ ଏତିକି ବଳିଲାନି ହେଲା। ଆଉ ନବ କି ମା? ନେ ବାବା, ଏତିକି ମାରିଦିଅ, ଦେଇଛି, ନିଅ ନିଅ, ଏତିକି ମାରିଦିଅ ଲାଷ୍ଟ।
ମୁଁ ଆଉ ଖାଇବିନି। ନା ନା, ତୁ ଖାଇଦେ।
ଏ ମୁଁ ପିଇବିନି ଆଉ।
ଆରେ ଖାଇଦେ ତୁ।
ନିଅ ନିଅ ନିଅ।
ତୋର ଖାଇନେ ଭଲ ଖାଇ।
ନା, ମୁଁ ପିଇଛି ପିଇଛି।
ବୋତଲ ଛିପିଲିକୁ ପକେଇଦେ।
ନା, ପକେଇବେନି, ଥାଉ, ପାଣି ଫାଣି ଆସିବ।
ପାଣି ଆସିବ ସେଠି।
ନିଅନ୍ତୁ ମୋର ବୋଟଲ।
ବସ୍ତ ଅଛି, ରକ୍ତ ହେବାନି।
ଏଠି ବୋଟଲ ପକେଇ ହବନି, ଏଠି ସମସ୍ତେ ଖତରା ହେଲା। ଯିଏ ଆଇସ୍କ୍ରିମର ଡବା ଆଣିକି ରଖୁଛନ୍ତି, ସେ ବୋଟଲ ପକେଇଲେ ତ କଚା ଚୋବେଇ ଦେବ, ଭଲ କି ଜାଣିଛି। ଚାଲ, ୟା ସିପି ନିଅ। ବର୍ତ୍ତମାନ ମାଛ ତରକାରୀ ଗଲି ଚାଖୁଛନ୍ତି ଲୁଣ ହେଇଛି କି ନାହିଁ। କୁଆ ଚାଖି କେମିତି କ'ଣ ହେଇଛି। ଠିକ୍ ଅଛି, ଆଉ ଲୁଣ ପଡ଼ିବ କି?
ନା, ହେଇଛି ଲୁଣ।
ହେଇ ବାସ୍, ସ୍ୱାଦ ଜବରଦସ୍ତ ମା, ପୁରା ଅଲଗା ପ୍ରକାର।
ସ୍ୱାଦ ଲାଗୁଛି।
ଟାଇମ୍ ଆସିକି ବର୍ତ୍ତମାନ 1:28 ହେଲାଣି। ମୁଁ ଆସିକି ଟିକେ ଖାଲି ଗଡ଼ି ପଡ଼ିଥିଲି ଏଠି। ଆକ୍ଚୁଆଲି ଗଡ଼ିକି ମୁଁ ଟିକେ ୟୁଟ୍ୟୁବ୍ରେ ଭିଡ଼ିଓ ଦେଖୁଥିଲି। ବର୍ତ୍ତମାନ ଗେଲି ଆସିଲେ ଡାକିବା ପାଇଁ। ଏଇଠି ଦେଖ, କ'ଣ ପାଇଁ ଡାକିବା ପାଇଁ ଆସିଛ ସେଇଟା ଖାଲି କୁହ।
ଖାଇବା ପାଇଁ।
ତ ବଢ଼ା ବଢ଼ି ହେଲାଣି କହୁଛନ୍ତି, ତ ଯାଇକି ଦୁଇଟା ଖାଇଦେବା। ତ ଖାଇ ଖୁଆ ସାରିକି ମୁଁ ଯିବି ଟିକେ ଗୋଟେ ଜାଗାରେ କ୍ରିକେଟ୍ ଖେଳ ହେଉଛି, ସେ ଟିକେ ଦେଖିବା ପାଇଁ ଯିବି। ତ ଯିବା ଆଗକୁ, ଏବେ ଚାଲନ୍ତୁ ଦୁଇଟା ଖାଇଦେବା। ଇଏ ହେଉଛନ୍ତି ଆମର ଜଣେ ଗୁଲୁମୁଲୁ ହେଲା, ଏଇଠି ଜଣେ ଅଛନ୍ତି ଗୁଲୁମୁଲୁ। ଆମର ଦୁଇ ଜଣ ଗୁଲୁମୁଲୁ ହେଇଯିବ ଏଥର। ବାବା ଏଠି ବସିଗଲେଣି ଖାଇବା ପାଇଁ। ଆମ ପୋଟଳ ମାଉ ଖାଉଛି, ପୋଟଳ ମାଉ, ସେପଟ କାଳି ମାଉ, ଏଠି ଭାକୁନା। ମାଛ ଠିକ୍ ଠାକ୍ ଲାଗୁଛି ନା? ଗଡ଼ିଆ ମାଛ ଆମର। ଆଉ ଏପଟେ ମୋର ବଢ଼ା ବଢ଼ି ଚାଲିଛି। ଦେଖ ଆମର ଟ୍ରେ ଥାଳି ହେଲା। ଇଏ ରହିଲା ମାଛ ଝୋଳ, ଖାଲି ଗୋଟେ ପିସ୍ ଦିଅ, ଆଉ ବେଶୀ କିଛି ଦିଅନି।
ଗୋଟେ ପିସ୍ ନା?
ହଁ, ସେତିକି ସେତିକି ବାସ୍।
ଆଉ ଗୋଟେ?
ନାଇଁ ନାଇଁ, ଆଉ ଦିଅନି। ଆଉ ସେଥିରେ କ'ଣ ଅଛି?
ଏ ଯୋଉ ଘାଣ୍ଟ।
ଏ ଘାଣ୍ଟ ଖାଲି ଆଳୁ ଆଳୁ ଦେଖିକି ଖାଲି 2-3 ପିସ୍ ଦିଅ, ବେଶୀ ଦିଅନି, ମୁଁ ଖାଇପାରିବିନି। 2-3 ପିସ୍ ବାସ୍, ସେତିକି ଥାଉ।
ଦିଏ ଟିକେ ଖାଉ।
ନାଇଁ ନାଇଁ, ମୋତେ ଇଚ୍ଛା ହେଉନି ବେଶୀ ଖାଇବା ପାଇଁ।
ମାଛ ଟିକେ ଦେବୁ।
ନା, ସେ ଟୋଟାଲ୍ ଦିଅନି, ମୋତେ ଇଚ୍ଛା ହେଉନି ପୁରା। ଆଉ ସେଥିରେ କ'ଣ ଅଛି?
ସେଇଟାରେ କାଲି ରାତି।
ରାତିକୁ ଓକେ, ଛାଡ଼, ମୋର ଏତିକି ହେଲେ ହେଇଯିବ ଏଇନା।
ଭଜା ଅଛି।
ଆରେ ଭଜା ଅଛି, ଏଠି ଭଜା ଅଛି, ଭଜା ଗୋଟେ ହଁ ପେଟି ଦେଖି ଦେଇଦିଅ ବାସ୍, ଏତିକି ତ ବହୁତ ହେଇଗଲା, ପୁରା ସଫିସିଏଣ୍ଟ ହେଲା। ମୋତେ ଟୋଟାଲି ଖାଇବା ପାଇଁ ଇଚ୍ଛା ହେଉନି ମାଛ, ଖାଲି ମାଛ ମାଛ ଆଇଟମ୍ ଯଦି ସବୁ ସେଥିପାଇଁ ଖାଉଛି ବାଧ୍ୟ ହେଇକି ହେଲା। ଓକେ, ଚାଲ ବାସ୍ ଅଛି।
ନେଇ ଆସିଛି ସାମ୍ପୁ ନେବେ।
ମେନ୍ ସବୁ ଦେଇତେ ହଉଛି।
ଭଜାଟା ଦେଖିବା, ବଢ଼ିଆ ହେଇଛି। ଘାଣ୍ଟଟା ଦେଖିବା କେମିତି କ'ଣ ଅଛି।
ଘାସଟା ସବୁଠୁ ବଡ଼।
ହୁଁ, ବଢ଼ିଆ ହେଇଛି। ମୋବାଇଲଟା ପକେଟରେ ଅଛି, କାରଣ କିଏ ଫୋନ୍ କର,
ସାନ।
କଥା ହେଇଯାଅ।
ହେଲା, ହଁ, ଖାଉଛନ୍ତି?
କିଏ କହୁଛୁ?
ହଁ, ଯିବେ ଯିବ, ଖେଳ ଦେଖିବାକୁ ଯିବ।
ହଁ, ଖେଳ ଦେଖିବା ପାଇଁ ଯିବି।
ଯିବେ।
ବାହାରିକି ଆ, ବାହାରିକି ଆ, ମୁଁ ଖାଉଛୁ, ଖାଇସାରି ଯିବା ଖେଳ ଦେଖିବା ପାଇଁ। ଖିଆପିଆ ଶେଷ ହେଇଗଲା, ସମସ୍ତଙ୍କର ଖିଆପିଆ ଶେଷ ହେଇଯାଇଛି ହେଲା। କ୍ୟାମେରା ନେଇକି ଯାଉଛି, ଯିଏ ଯାହାର ଅଢ଼ଣୀ ଫଢ଼ଣୀ ସଜାଡ଼ିବ ସଜାଡ଼ିକି ରଖ, ନହେଲେ ପୁଣି ଗଲା ବେଳକୁ ପୁଣି ସଜାଡ଼ିବନି। ବାସ୍, ତ ଫ୍ରେଣ୍ଡ ଦେଖିପାରୁଥିବେ ବର୍ତ୍ତମାନ ଏଇଠି ବାସନ ବାସନ ଧୁଆ ଧୁଇ ଚାଲିଛି ହେଲା। ପାଣି ଏଠି ବାଲ୍ଟିରେ ଅଛି, ଏଇଠୁ ନେଇକି ଧୁଆ ଧୁଇ କରେ ହେଲା।
ସେଇଟା ଉପରକୁ ଉଠିଲା ହେଇଛି।
ଦେ ତମେ ସେଇଟା ଉଠା, ମୁଁ ଦଉଛି।
ନା ନା, ଥାଉ ଥାଉ, ସେଇଠି ଧୋଇ।
ସେଠିକି ତଳକୁ କିନ୍ତୁ ଯିବନି, ରିସ୍କି ହେଲା। ପୁରା ଆରାମସେ ଏଇଠି ତଳେ ରହିବ, କୌଣସି ପ୍ରୋବ୍ଲେମ୍ ହବ ସାଙ୍ଗେ ସାଙ୍ଗେ ଟେଲ୍ ମି ହେଲା। I can solve all your problem. ଛାଡ଼ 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 ଛାଡ଼, ବାସ୍ ବଢ଼ିଆ ହେଇଛି। ଛାଡ଼ ତୁ ଆହୁରି ଛାଡ଼ ସାନୁ।
ହୁଁ।
ଏଇ ସାଇଜର ଢିଲା।
ଏ ସାନୁ ଡ୍ରେସ୍ ଦେଖ, ସାନୁ ଡ୍ରେସ୍ ଦେଖ।
ତୁ ଜଳ ଛାଡ଼,
କିସ ହେଇଗଲା?
କିଛି ହେଇନି, କିଛି ହେଇନି। ଓକେ, ତ ଦେଖନ୍ତୁ ବର୍ତ୍ତମାନ କେମିତି କ'ଣ ଧୁଆ ଦେଇ ଚାଲିଛି, ପୁରା ଅଲଗା ପ୍ରକାର ସଫାସଫି।
ମା ଭେଟିବ ବହୁତ ଜୋର।
ଛାଡ଼ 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 ଜଲ୍ଦି, ବାସ୍।
ମା ଛାଟନି।
ଓକେ, ତ ଫ୍ରେଣ୍ଡ ବର୍ତ୍ତମାନ କ୍ରିକେଟ ଖେଳିବା ପାଇଁ ଯିବା ସେଠିକି। ଖେଳିବା ପାଇଁ ମାନେ ମୁଁ ଦେଖିବା ପାଇଁ ଯିବି, ଭାଇ ହେରିକା ଯିବ ସେଠି, ବାପୁ ବୁବୁ ହେରିକା ସବୁ ଯିବେ, ସେମାନେ ତାଙ୍କର ଖେଳିବେ, ତାଙ୍କ ଟିମ୍ର ଆଜି ମ୍ୟାଚ୍ ଅଛି। ତ ଆମେ କେବଳ ଯିବା ଦର୍ଶକ ହେଇକି ଦେଖିବା, ମଜା ନେବା, ଠିକ୍ ଅଛି। ଆରେ ସେମାନେ ପୁରା ବକ୍ସକୁ ସ୍କୁଟିରେ ବସେଇ ନେଇକି ଚାଲିଗଲା। ତାହେଲେ ମୁଁ ବାଇକ୍ ବାହାର କରି ଯିବା ହେଲା।
ଚାବି କାଇଁ?
ବାଇକ୍ ଚାବି ଉପରେ ର, ବାଇକ୍ ଚାବି ଅଛି, ତାହେଲେ ବାଇକ୍ ଚାବି ହେରିକା ନେଇ ନେଇଛି, ଖାଲି ଗେଲିକୁ ଯାଇକି ଟିକେ କହିଦିଏ, କହିଦେଇକି ପଳେଇଯିବା ହେଲା।
ନେଇକି
ଯାଉଛି ହେଲା, ମୋବାଇଲ ଅଛି ରୁମ୍ର, ଯଦି କିଏ କଲ୍ ଫଲ୍ କରେ କହିବ ମୁଁ ପୁରା ବ୍ୟସ୍ତ ଅଛି, ଗୋଟେ ମିଟିଂରେ ଯାଇଛି ହେଲା।
କହିବ ଗୋଟେ ସେ ଅଛି ଗୋଟେ ବଡ଼ ଷ୍ଟେଟ୍ ଲେବୁଲ୍ ଗୋଟେ ମିଟିଂ ଚାଲିଛି, ସେଇ ମିଟିଂକୁ ଯାଇଛନ୍ତି ସେ, ହେଲା। ଭଲ କି ଯାଇଛନ୍ତି କହିବ, ହେଲା। ସାର୍ ଯାଇଛନ୍ତି ସେପଟେ, ଏମିତି କହିବ, ହେଲା। ଆସେ, ଓକେ। ଆଉ କିଛି ଯଦି ଦରକାର ହେବ ସାନକୁ କଲ୍ କରିବ, ମୋବାଇଲ ନେଇନି, ହେଲା।
ଆଉ ଗୋଟେ ମୋବାଇଲ ନେଇଯାଅ।
ନାଇଁ ନାଇଁ, ଥାଉ, ମୋବାଇଲ ନେବିନି, ଥାଉ। ଆସେ, ଓକେ, ଚାଲ, ବାଏ ବାଏ କରିଦିଅ। ଓକେ, ଚାଲ ଯିବା। ସେପଟେ ସାନୁ ବାଇକ୍ଟା ବାହାର କରିକି ଆଣିଥିବ, ମୁଁ ଚାବିଟା ତାକୁ ଦେଇ ଆସିଥିଲି, ହେଲା। ମା ଆସୁଛି, ହେଲା। ଯଦି କିଏ ପଚାରିବ ମୋ କଥା ଆସିବ, କହିବ ସେ ଗୋଟେ ମିଟିଂ ପାଇଁ ଯାଇଛନ୍ତି, ହେଲା। ଗୋଟେ ବଡ଼ ଇଏରେ ଗୋଟେ ସାର୍ ସିଏ ତ ଯାଇଛନ୍ତି, ହେଲା। ଭଲ କି କହିବ, ସେମିତି କହିବନି ସେ ଯାଇଛି ସିଆଡ଼କୁ କିଆଡ଼େ, ଏମିତି କହିବନି, କହିବ ସେ ଯାଇଛନ୍ତି ସିଆଡ଼େ, ହେଲା। ହଁ, ଚାଲ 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 ଚାଲ। ସାନୁ ଗାଡ଼ି ନେଇକି ଆସିଗଲା, ତୁ ଷ୍ଟାର୍ଟ କରିକି ଆଇଲୁନି। ଓକେ ଓକେ, ଚାଲ ଯିବା। ତ ଫ୍ରେଣ୍ଡ, ଆମେ ଏଇଠି ଟ୍ୟୁବୱେଲରେ ଟିକେ ଗୋଡ଼ ଦେଇକି ଯିବା ବୋଲି ଛିଡ଼ା ହେଇଥିଲୁ। ଏ ଗୋରୁ ଆସିଲେ ପାଣି ପିଇବ ବୋଲି। ଆମ ପାଖରେ ତ ବାଲ୍ଟି ଫାଲ୍ଟି କିଛି ନଥିଲା, ସେଥିପାଇଁ କଣାଟାକୁ ମୁଁ ବନ୍ଦ କରି ରଖିଛି। ସାନୁ ମାଡୁଛି, ଏଇଠି ପାଣି ଜମୁଛି, ସେ ପିଇବ। ଆଉ ଗୋଟେ ପିଇ ଦେଇ ପଳେଇଯିବା। ଆଉ ରାସ୍ତାରେ ଆମେ ଆସିକି ଛିଡ଼ା ହେଇଛୁ ଏଇଠି ଦୋକାନ ପାଖରେ। ଏଇ ଗୋଟେ କୁକୁର ଥିଲା, ତାକୁ ଟିକେ ବିସ୍କୁଟ ଦେଇ ଦେଇକି ଯାଉଛୁ। ନେ, ଆରେ ନେ, ଡରନି। ବେଡ୍ଟା ଗୋଟେ ହେଇଛି, ଆଉ ମଝିରେ ଯେମିତି କିଏ ଖୋଳିକି ଖାଇଯାଇଛି ସେଇ ଟାଇପ୍ର ଦେଖିବା ପାଇଁ।
ସେଟା ସେଇ ଏଟା ଷ୍ଟାଇଲ ସେମିତି।
ହଁ, ଓଜନ ନାହିଁ, ପୁରା ହାଲକା ଅଛି ଏଇଟା।
ନା ଶଙ୍ଖ ପରା।
ହଁ, ବଢ଼ିଆ ହେଇଛି।
ଏବେ ଆମ ଯେତିକି ଟିମ୍ର ଯେତିକି ବେଟ୍ ହେଲା, ଅଧିକାଂଶ ଏଇ ବେଟ୍ ସବୁ ଏମିତି ଡିଜାଇନ।
ହୁଁ ହୁଁ ହଁ ହଁ, ମୁଁ କ୍ରିକେଟ ଖେଳୁଥିଲି କାହିଁ କେତେ ବର୍ଷ ଆଗରୁ, ହେଲା। କ୍ରିକେଟ ଖେଳ ଭୁଲିଗଲିଣି ପୁରାପୁରି। ଏବେ ମୋର ଗୋଟେ ବଲ୍ ପିଟିବନି ବ୍ୟାଟ୍ରେ, ହେଲା। ଚାଲ, ଏଇ ଟିକେ ଥଣ୍ଡା ଫଣ୍ଡା ଆଣୁଛି, ଟିକେ ଥଣ୍ଡା ଫଣ୍ଡା ପିଇ ଦେଇକି ତାପରେ ବାହାରିଯିବ। ଏଇ ବୁବୁ ହେରିକା ଯିବ, ଏଇମାନେ ଖେଳିବେ, ହେଲା। ଖେଳା ତ ଷ୍ଟାର୍ଟ ହବ ଏଇମାନେ ଗଲା ପରେ ଯାଇକି। ଦିଅ, ଆଉ ଗୋଟେ ଆଣୁନୁ।
ଗୋଟେ ସେଠି ଅଛି।
ହଁ, ଆଣ। ଚାଲ, ହେଇଛି, ଯିବା।
ଚାଲ ଚାଲ।
ତ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେ ଲୋକେସନ୍ ଯୋଉଠି ଖେଳ ହେଉଛି। ଏଇଠି ଦେଖ, ଏପଟେ ଖେଳ ଚାଲିଛି ଗୋଟେ ଟିମ୍ର, ଆଉ ଏପଟେ ସବୁ ବାଇକ୍ ଫାଇକ୍ ଛିଡ଼ା କରିକି ପୁରା ଲମ୍ବା ଲାଇନ୍। ଆଙ୍କର ଗୋଟେ ଅଲଗା ଟିମ୍ ଅଛି। ଏଇ ଖେଳଟା ସରିଲା ପରେ ତାଙ୍କର ବୋଧେ ଷ୍ଟାର୍ଟ ହବ। ଚାଲ, ସେଇଠି ଯାଇକି ଅପେକ୍ଷା କରିବା କେତେବେଳେ କ'ଣ ଷ୍ଟାର୍ଟ ହେଉଛି। ଆଉ ମୁଁ ସେଇଠି ଅଛି, ଆପଣଙ୍କୁ ଦେଖେଇବି ଖେଳ ଆରମ୍ଭ ହଉ। ବାସ୍ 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 ବାସ୍, ମାଡ଼ ହେଇଛି ଆଉ
ରହିଗଲା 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 ରହିଗଲା।
ରହିଗଲା ରହିଗଲା, ଛବି ହେଲାନି।
କେଇଠି ଗୋଟେ ବାଜିକି
ତ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଘରେ। ଆକ୍ଚୁଆଲି ଖେଳ ଜିତି ଯାଇଛି, ହେଲା। ଜିତିଗଲା ମାତ୍ର ବର୍ଷା ଯେଉଁ ଆସିଲା, ବିଶ୍ୱାସ କରନ୍ତୁ, ଲାଷ୍ଟ 2-3 ଓଭର ସେଇ ବର୍ଷାରେ ଭିଜି ଭିଜି ଖେଳ ହେଇଛି, ହେଲା। ତ ଫାଇନାଲି ଆମ ଟିମ୍ ଯେଉଁଟା ଯାଇଥିଲେ ସେ ଟିମ୍ ଜିତିଗଲେ। ବାକି ବର୍ଷା ଦେଖନ୍ତୁ ହେଇକି ମାଟି ଟିକେ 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 ଭିଜି ଯାଇଛି, ସିଆଡ଼େ ଆଉ ଟିକେ ଜୋର ଜୋର ହେଉଛି, ହେଲା। ତ ଆମେ ପଳେଇ ଆସିଛୁ, ସାନ ମିନିଟ୍ ଛିଡ଼ାଇଛି, ଆଉ ପଳେଇ ସାନ ଘରକୁ। ମୋ ରାସ୍ତାରେ କ୍ୟାମେରା ବି ବାହାର କରୁନି। ଟାଇମ୍ ଆସିକି ଆରେ 2ଟା 2:30 ହେଇଛି। ଓହୋ, ଏ ଗୋଟେ ବନ୍ଦ ହେଇଛି। ଯେତେବେଳେ ଦେଖୁଛୁ 2:30 ସେ ଘଡ଼ିର। ହଁ, ଖେଳ ସରିଗଲା। ଏଇଠି ସବୁ ବସିକି ଗପ ସପ ଚାଲିଛି। ଇଏ କିଏ?
ମୁଁ ବେଙ୍ଗ।
ବେଙ୍ଗ। ଇଏ ବେଙ୍ଗ ଦେଖିପାରୁଥିବେ, ହଳଦିଆ କଲରର ବେଙ୍ଗ। ତାହେଲେ ବର୍ତ୍ତମାନ ଉପରକୁ ଯିବା। ଆମ ଗେଲି ମ୍ୟାଡାମ କ'ଣ କରୁଛନ୍ତି କି? ଆରେ ତୁମେ ଏଇଠି? ଆରେ ବର୍ତ୍ତମାନ ଦେଖିପାରୁଥିବେ ଗେଲି ଶୋଇଛନ୍ତି। କ'ଣ ଖବର? ନିଦ୍ର
ନା, ଉଠିଗଲିଣି ବୋଧେ।
ବହି ପଢୁଛ? ଓକେ ଓକେ, ଭାବୁଛି ମୁଁ ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରିଦେବି, କାହିଁକିନା ଭିଡ଼ିଓ ଅଲରେଡ଼ି ବହୁତ ଲମ୍ବା ହେଇସାରିଲାଣି, ନା କ'ଣ କହୁଛ? ଶେଷ କରିଦେବା ତ? ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅନ୍ କରିଦେବେ, ଆଉ ଭିଡ଼ିଓଟାକୁ ଆପଣଙ୍କର ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଯିଏ ବି ଅଛନ୍ତି ତାଙ୍କ ସହିତ ସେୟାରଟା ନିହାତି କରିଦେବେ। ଓକେ, ତ ଚାଲନ୍ତୁ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଗୋଟେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ ବାଏ କରିଦିଅ। ଭିଡ଼ିଓ ଶେଷ କରିବା ପୂର୍ବରୁ ଗୋଟେ ବଢ଼ିଆ ଜିନିଷଟା ଦେଖନ୍ତୁ ଦେଖନ୍ତୁ, ତାର ଭିଡ଼ିଓ ଶେଷ କରିଦେବା, ହେଲା। ଦିଅ ପାଣି ବୋତଲଟା ଦିଅ। ଜାଣିନାହାନ୍ତି ମୁଁ ଏଠି ଗୋଟେ ଲୋକାଲ ରାଇମୋହନ ଅଛି।